Student, welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମାଟି ବା ମୃତ୍ତିକାର ପ୍ରଶ୍ନାବଳୀ ବା ଅଭ୍ୟାସ କାର୍ଯ୍ୟଟି କରିବା। କିନ୍ତୁ ତା ଆଗରୁ ଆମେ ଟିକେ ବହି ଭିତର ପ୍ରଶ୍ନ 1, 2 ଯାହା ସବୁ ଦେଇଛି ସେସବୁ କରିବା। ତାହେଲେ ପ୍ରଶ୍ନ 1ରେ କ'ଣ ଦେଇଛି? ମଣିଷ ନିଜେ ବଞ୍ଚିବା ପାଇଁ ମାଟି ଉପରେ କିପରି ନିର୍ଭର କରେ ତାହାର ଚାରିଗୋଟି ଦୃଷ୍ଟାନ୍ତ ଦିଅ।
ମନୁଷ୍ୟ କୃଷି କାର୍ଯ୍ୟ କରିବା ପାଇଁ ମୃତ୍ତିକା ଉପରେ ନିର୍ଭର କରେ। ଗୃହ ନିର୍ମାଣ ପାଇଁ ଆବଶ୍ୟକ ଇଟା, ଟାଇଲ ଆଦି ମାଟିରୁ ତିଆରି। ମାଟିରେ ହାଣ୍ଡି, ମାଠିଆ, କପ୍, ପ୍ଲେଟ୍ ଆଦି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ମାଟିରୁ ପ୍ରସ୍ତୁତ କରାଯାଏ। ବାସସ୍ଥାନ, ରାସ୍ତାଘାଟ, ବନ୍ଧବାଡ଼ ଆଦି ନିର୍ମାଣରେ ମୃତ୍ତିକାକୁ ମୂଳ ପଦାର୍ଥ ରୂପେ ବ୍ୟବହାର କରାଯାଏ।
ତାପରେ ପ୍ରଶ୍ନ ନମ୍ବର 2, ଓଡ଼ିଶାର ଯେଉଁ ବାଲୁକା ଶିଳ୍ପୀ ପୃଥିବୀ ପ୍ରସିଦ୍ଧ ଅଟନ୍ତି ତାଙ୍କ ନାମ ଲେଖ। ତାଙ୍କ ନାମ ହେଉଛି କ'ଣ? ସୁଦର୍ଶନ ପଟ୍ଟନାୟକ, ଯିଏକି ସମୁଦ୍ରର ପୁରୀ ବେଳାଭୂମିରେ ସୁନ୍ଦର ସୁନ୍ଦର ବାଲୁକା କଳା ଅଙ୍କନ କରନ୍ତି। ପ୍ରଶ୍ନ ନମ୍ବର 3, ମାଟିର ଅପଚୟର ଦୁଇଟି ଦୃଷ୍ଟାନ୍ତ ଦିଅ।
ମାଟିକୁ ପୋଡ଼ି ଇଟା କରିବା, ମାଟିରୁ ମାଠିଆ, ସୁରେଇ, ହାଣ୍ଡି, ଦୀପ ଆଦି ପ୍ରସ୍ତୁତ କରିବା।
ପ୍ରଶ୍ନ ନମ୍ବର 4, କେଉଁ କେଉଁ କାମ ପାଇଁ ଗଭୀର ଗାତ ଖୋଳାଯିବାର ତୁମେ ଦେଖିଛ ଲେଖ।
ପକ୍କା ବା କୋଠାଘରର ନିଅଁ ଖୋଳିବା ବେଳେ, କୂଅ ବା ବାନ୍ଧି ଖୋଳିବା ବେଳେ, କୋଇଲା ବା ପେଟ୍ରୋଲିୟମ ସନ୍ଧାନ ମିଳିଲେ ସେ ସ୍ଥାନକୁ ଖୋଳିବା ବେଳେ, କେନାଲ ଖୋଳିବା ବେଳେ।
ପ୍ରଶ୍ନ 5ର କ, ସାଧାରଣତଃ ପଟୁମାଟି କେଉଁଠାରେ ଦେଖାଯାଏ ଲେଖ।
ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଓ ନଦୀ ଦ୍ୱାରା ଅପସୃତ ହୋଇ ଜମା ହୋଇଥିବା ମାଟିରେ ପଟୁମାଟି ଅଧିକ ଥାଏ। ପାହାଡ଼ିଆ ଅଞ୍ଚଳର ଉପର ମାଟିରେ ମଧ୍ୟ ପଟୁମାଟି ଥାଏ।
ଖ, ମଟାଳ ମାଟି ମୁଖ୍ୟତଃ କେଉଁଠି ଦେଖାଯାଏ ଲେଖ।
ପାହାଡ଼ିଆ ଅଞ୍ଚଳରେ ମଟାଳ ମାଟି ଦେଖାଯାଏ।
ପ୍ରଶ୍ନ ନମ୍ବର 6, ମାଟିପାତ୍ର, କଣ୍ଢେଇ ଓ ମୂର୍ତ୍ତି ଗଢ଼ିବା ପାଇଁ କେଉଁ କେଉଁ ପ୍ରକାର ମାଟି ଉପଯୁକ୍ତ ତାହା ଲେଖ।
ମାଟିପାତ୍ର, କଣ୍ଢେଇ ଓ ମୂର୍ତ୍ତି ଗଢ଼ିବା ପାଇଁ ଚିକିଟା ମାଟି ଉପଯୁକ୍ତ।
ପ୍ରଶ୍ନ ନମ୍ବର 7, ଭୂଗୋଳରେ ପଢ଼ିଥିବା ତଥ୍ୟକୁ ବ୍ୟବହାର କରି ପଟୁମାଟି, କଳାମାଟି, ଲାଲ ମାଟି ଓ ମରୁମାଟି ଭାରତର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ଲେଖ।
ପଟୁମାଟି ଉତ୍ତରପ୍ରଦେଶ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। କଳାମାଟି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ଲାଲ ମାଟି ତାମିଲନାଡ଼ୁ, ଓଡ଼ିଶା, ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ମରୁମାଟି ରାଜସ୍ଥାନ, ହରିୟାଣା ଓ ପଞ୍ଜାବ ଅଞ୍ଚଳରେ ଦେଖାଯାଏ।
ପ୍ରଶ୍ନ ନମ୍ବର 8, ଉପରେ କରିଥିବା ପରୀକ୍ଷାରୁ ତୁମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ ତାହା ଲେଖ। ଯେଉଁ ପ୍ରକ୍ରିୟାରେ ଉପରେ ଢଳାଯାଇଥିବା ପାଣି ତଳ କଣା ବାଟେ ବାହାରିଲା ତାହାର ନାମ ଲେଖ।
ବାଲିଆ ମାଟି ଥିବା ଟିଣ ଡବାରୁ ପାଣି ଶୀଘ୍ର ବାହାରିବ। ଏଥିରୁ ପ୍ରମାଣିତ ହେଲା ବାଲିଆ ମାଟିର ଜଳଧାରଣ କ୍ଷମତା କମ୍। ପାଣି ଅବଶୋଷଣ ପ୍ରକ୍ରିୟାରେ ଉପରୁ ତଳକୁ ଗଲା ଓ ତଳ କଣା ବାଟେ ବାହାରିଲା।
ପ୍ରଶ୍ନ ନମ୍ବର 9, ଉପରେ କରିଥିବା ପରୀକ୍ଷା ସାହାଯ୍ୟରେ ତୁମେ ଦୋରସା, ମଟାଳ, ବାଲିଆ ଓ କାଦୁଆ ମାଟିକୁ କିପରି ଚିହ୍ନିବ ଲେଖ। ଏ ବିଷୟରେ ସହପାଠୀ ଓ ଶିକ୍ଷକଙ୍କ ସହିତ ଆଲୋଚନା କର।
ବାଲିଆ ମାଟିର ଜଳଧାରଣ ଶକ୍ତି କମ୍ ହେତୁ ପ୍ରଥମେ ଜଳ ବାଲିଆ ମାଟି ଥିବା ଟିଣ ଡବାର ତଳ କଣା ବାଟେ ବାହାରିବ। ତାପରେ ଜଳ ଦୋରସା ମାଟି ଥିବା ଟିଣ ଡବାର ତଳ କଣା ବାଟେ ବାହାରିବ। ତାପରେ କାଦୁଆ ମାଟି ଥିବା ଟିଣ ଡବାର ତଳ କଣା ବାଟେ ଜଳ ବାହାରିବ। ଶେଷରେ ମଟାଳ ମାଟି ଥିବା ଟିଣ ଡବାର ତଳ କଣା ବାଟେ ଜଳ ବାହାରିବ। ଅର୍ଥାତ୍ ମଟାଳ ମାଟିର ଜଳଧାରଣ ଶକ୍ତି ଖୁବ୍ ବେଶୀ।
ପ୍ରଶ୍ନ ନମ୍ବର 10, ଏହି ପରୀକ୍ଷାରେ ତୁମେ ଦେଖିବ ଯେ ମାଟିର ଉପର ସ୍ତର ଓଦା ହୋଇ ଯାଇଅଛି। ଏପରି କାହିଁକି ହେଲା ଲେଖ। ଏହି ପ୍ରକ୍ରିୟାକୁ କ'ଣ କହନ୍ତି ଲେଖ।
ଏହି ପ୍ରକ୍ରିୟାକୁ ଜଳଶୋଷଣ ପ୍ରକ୍ରିୟା କୁହନ୍ତି। ଏଥିରେ ପାଣି ମାଟି ଭିତର ଦେଇ ଉପରକୁ ଉଠେ।
ପ୍ରଶ୍ନ ନମ୍ବର 11, ଯେଉଁ ଯେଉଁ କୃତ୍ରିମ ପ୍ରକ୍ରିୟା ଦ୍ୱାରା ମୃତ୍ତିକାର ଅବକ୍ଷୟ ଘଟୁଛି ସେଥିମଧ୍ୟରୁ ଦୁଇଟି ଲେଖ।
ମାଟିକୁ ଚକଟି ଇଟା କରି ଇଟାକୁ ପୋଡ଼ିବା ଦ୍ୱାରା ମୃତ୍ତିକାର ଅବକ୍ଷୟ ଘଟୁଛି। ମାଟିରୁ ହାଣ୍ଡି, ମାଠିଆ, କଳସ, ସରା, ଦୀପ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି ହୁଏ। ଫଳରେ ମୃତ୍ତିକା ଅବକ୍ଷୟ ଘଟେ।
ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବରଟି ହେଲା, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି? କ ବାଲିଆ ମାଟି, ଖ କାଦୁଆ ମାଟି, ଗ ଦୋରସା ମାଟି, ଘ ମଟାଳ ମାଟି। ତାହେଲେ ଉତ୍ତର ହେଲା ଘ ମଟାଳ ମାଟି। 2 ନମ୍ବର, ଉର୍ବର ମାଟିର ଉପର ସ୍ତରରେ କେଉଁଟି ଥାଏ? କ ପଥର, ଖ ଗୋଡ଼ି, ଗ ବାଲି, ଘ ହ୍ୟୁମସ୍। ଉତ୍ତର ହେଲା ଘ ହ୍ୟୁମସ୍। 3 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ସମ୍ପର୍କିତ ଖ ସ୍ତମ୍ଭର ଶବ୍ଦକୁ ସଂଯୋଗ କର। ପ୍ରଥମ ସ୍ତର ହ୍ୟୁମସ୍ ଅଧିକ, ଦ୍ୱିତୀୟ ସ୍ତର ଜିଆର ଗାତ, ତୃତୀୟ ସ୍ତର ଲବଣର ପରିମାଣ ବେଶୀ, ଚତୁର୍ଥ ସ୍ତର ପଥର ଗୋଡ଼ି ସଂଖ୍ୟା ବେଶୀ। 4 ନମ୍ବର, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର।
ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ କମେ। ଫଳରେ ଶିଳାର ପ୍ରସାରଣ ଓ ସଂକୋଚନ ହୋଇଥାଏ। ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଶିଳାର ସଂକୋଚନ ହୋଇଥାଏ। ଦିନ ରାତି ଓ ଋତୁ ପରିବର୍ତ୍ତନ ହେତୁ ତେଣୁ ଶିଳାରେ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟ ମଧ୍ୟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ବର୍ଷାଜଳ ଓ ନଦୀସ୍ରୋତରେ ଛୋଟ ଛୋଟ ଖଣ୍ଡ ଶିଳା ଉଚ୍ଚରୁ ନିମ୍ନକୁ ଗଡ଼ି ଗଡ଼ି ଗଲାବେଳେ ଚୂର୍ଣ୍ଣ ହୋଇ ଛୋଟ ଛୋଟ ଖଣ୍ଡ ଓ ବାଲି ସୃଷ୍ଟି କରେ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ।
5 ନମ୍ବର, ବାଲିଆ, ଦୋରସା, ମଟାଳ ମାଟିର ଗଠନ ଓ ବିଶେଷତା ଲେଖ। ବାଲିଆ ମାଟି, ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ଏହି ମାଟି ଶୁଷ୍କ ଓ ହାଲୁକା। ଦୋରସା ମାଟି, ବାଲିଆ ମାଟି ଓ କାଦୁଆ ମାଟିର ମିଶ୍ରଣରେ ଦୋରସା ମାଟି ଗଠିତ ହୋଇଥାଏ। ଉଦ୍ଭିଦ ବଢ଼ିବା ପାଇଁ ଏହି ମାଟି ଉତ୍କୃଷ୍ଟ। ମଟାଳ ମାଟି, ସମପରିମାଣର ବାଲିଆ ଓ କାଦୁଆ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୁଏ। 6 ନମ୍ବର, ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ପ୍ରଥମ ସ୍ତର, ଉପର ସ୍ତର ମାଟିର ରଙ୍ଗ ମାଟିଆ। ଏଥିରେ ପଚାପତ୍ର, ଅଳିଆ ଆଦି ଥାଏ। ଏହି ସ୍ତର ଛିଦ୍ରଯୁକ୍ତ ଓ ଏହି ମାଟିର ଉର୍ବରତା ଥାଏ, ଯାହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ଅନେକ କୃମି, ପୋକଜୋକ ଓ ମୂଷା ଆଦି ଏହି ସ୍ତରରେ ଦେଖାଯାଆନ୍ତି। ଦ୍ୱିତୀୟ ସ୍ତର, ଏହା ଅପେକ୍ଷାକୃତ କଠିନ ଓ କମ୍ ଛିଦ୍ରଯୁକ୍ତ। ଏଥିରେ କମ୍ ହ୍ୟୁମସ୍ ଥାଏ। ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ତୃତୀୟ ସ୍ତର, ଏଥିରେ ପଥର ଓ ଗୋଡ଼ି ଥାଏ। ଏହାକୁ ଭୂଶିଳା ସ୍ତର ମଧ୍ୟ କୁହାଯାଏ। କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନୁହେଁ। ଚତୁର୍ଥ ସ୍ତର, ଏଥିରେ କଠିନ ଶିଳାଖଣ୍ଡମାନ ଥାଏ। 7 ନମ୍ବର, ମୃତ୍ତିକା ଅବକ୍ଷୟର ଚାରିଗୋଟି କୁପରିଣତି ଲେଖ। ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। ମୃତ୍ତିକା ଅବକ୍ଷୟ ଘଟିଲେ ଗଛଗୁଡ଼ିକ ଉପଯୁକ୍ତ ପୁଷ୍ଟି ପାଇପାରିବେ ନାହିଁ। ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହେବ। ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ହେବ। 8 ନମ୍ବର, ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ ଲେଖ। ମୃତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟ: ବୃକ୍ଷରୋପଣ କରିବା ଦ୍ୱାରା, ଗୋଟିଏ ଜମିରେ ବହୁ ବର୍ଷ ଧରି ପ୍ରାଣୀମାନେ ଚରିବା ବନ୍ଦ କରିବା ଦ୍ୱାରା, ଜମିକୁ ହଳ କରିବା ବେଳେ ଢାଲୁର ବିପରୀତ ଦିଗରୁ ସିଆର କରିବା ଫଳରେ, ପାହାଡ଼ରୁ ବହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଦ୍ୱାରା, ନଦୀ ଓ ସମୁଦ୍ର କୂଳରେ ପଥର ବନ୍ଧ କରିବା ଦ୍ୱାରା, ନଦୀବନ୍ଧ ଓ ରାଜପଥ କଡ଼ରେ ଘାସ ଚେକା ବିଛାଇବା ଦ୍ୱାରା।
9 ନମ୍ବର, ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କି ପ୍ରକାର କ୍ଷତି ହେଉଛି ଲେଖ।
ଇଟା ବ୍ୟବହାର କରି ଘର କରିବା ଦ୍ୱାରା ଆମର ଅନେକ କ୍ଷତି ହେଉଛି। କଞ୍ଚା ଇଟା ତିଆରି ପାଇଁ ମାଟି ଆବଶ୍ୟକ। ଇଟା ମାଟିରେ ପକାଇବା ଦ୍ୱାରା ମୃତ୍ତିକା ଅବକ୍ଷୟ ହେଉଛି। ମୃତ୍ତିକା ତିଆରି ପାଇଁ ହଜାର ହଜାର ବର୍ଷ ଲାଗେ। ଜମିର ଉପର ମାଟି କ୍ଷୟ ହେତୁ ଜମିର ଉର୍ବରତା କମିଯାଏ। ଇଟା ପୋଡ଼ା ବେଳେ ନିର୍ଗତ ଗ୍ୟାସ୍ ପରିବେଶକୁ ଦୂଷିତ କରେ। ଖଣ୍ଡ ଖଣ୍ଡିଆ ଇଟା ଜମିର ଉର୍ବରତା ନଷ୍ଟ କରେ।
10 ନମ୍ବର, ତୁମ ବାଡ଼ିରେ ଶିମ୍ବ, ଭେଣ୍ଡି ଓ କଲରା ଗଛ ଲଗାଯାଇଛି ଓ ସେଥିରେ ଭଲ ଫଳ ଧରୁଛି। ତେଣୁ ତୁମର ବାଡ଼ିର ମାଟି କେଉଁ ପ୍ରକାର ମାଟି ହୋଇଥିବ ଲେଖ।
ଶିମ୍ବ, କଲରା ଆଦି ପନିପରିବା ଚାଷ ପାଇଁ ଦୋରସା ମାଟି ଉତ୍କୃଷ୍ଟ ଅଟେ। ତେଣୁ ବାଡ଼ିର ମାଟିଟି ନିଶ୍ଚୟ ଦୋରସା ମାଟି ହୋଇଥିବ।
ତାହେଲେ ପିଲାମାନେ, ଅଷ୍ଟମ ଅଧ୍ୟାୟର ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.